ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୋ ସୁନି ମାମା ବ୍ଲଗ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ସୁନ୍ଦର ଗପଟିଏ, ଶିକାରୀ ଏବଂ କପୋତ ପକ୍ଷୀର କଥା। ଚାଲନ୍ତୁ ଶୁଣିବା। ଦିନେ ଗୋଟିଏ ଶିକାରୀ ପକ୍ଷୀ ଶିକାର କରିବା ପାଇଁ ଘଞ୍ଚ ଜଙ୍ଗଲ ମଧ୍ୟକୁ ଆସିଲା। ଶିକାରୀଟିର କେହି ଆତ୍ମୀୟ ସ୍ୱଜନ ନଥାନ୍ତି। ତାର ରୁକ୍ଷ ବ୍ୟବହାର ପାଇଁ ସେ କାହାର ପ୍ରିୟ ଭୋଜନ ହେଇପାରୁନଥାଏ। ଶିକାରୀ ଜଙ୍ଗଲରେ ବୁଲୁଥିବା ସମୟରେ ଏକ କପୋତ ପକ୍ଷୀକୁ ଧରି ବନ୍ଦୀ କଲା। ହଠାତ୍ ସେହି ସମୟରେ ଆକାଶରେ କଳାହାଣ୍ଡିଆ ମେଘ ଘୋଟି ଆସିଲା। ଚତୁର୍ଦିଗରୁ ପ୍ରବଳ ବେଗରେ ପବନ ବହିବାକୁ ଲାଗିଲା। ବିଜୁଳିର ଆଲୋକ ବନଭୂମିକୁ ଆଲୋକିତ କରିଦେଲା। ଘଡ଼ଘଡ଼ିର ବୁକୁଫୁଟା ଶବ୍ଦ ଶିକାରୀର ମନରେ ଭୟ ସଞ୍ଚାର କଲା। କିଛି ସମୟ ପରେ ମୂଷଳ ଧାରାରେ ବର୍ଷା ହେଲା। ଶିକାରୀଟି ଘରକୁ ଫେରି ନପାରି ଏକ ଗଛ ମୂଳରେ ଆଶ୍ରୟ ନେବାକୁ ଧାଇଁଗଲା। ଗଛ ମୂଳରେ ପହଞ୍ଚି କହିଲା, ଏହି ଗଛରେ କିଏ ରହୁଛନ୍ତି କି? ଯଦି ରହୁଛନ୍ତି, ମୋତେ ଦୟାକରି ସାହାଯ୍ୟ କରନ୍ତୁ। ମୁଁ ପୁରା ବର୍ଷାରେ ଭିଜି ଯାଇଛି। ମୋତେ ମଧ୍ୟ ପ୍ରବଳ ଭୋକ ଲାଗୁଛି। ସେହି ଗଛରେ ଏକ କପୋତ ଦମ୍ପତି କେଉଁ କାଳରୁ ବାସ କରି ଆସୁଥିଲେ। ସେହିଦିନ ଅପରାହ୍ନରେ ଶିକାରୀ କପୋତ ଦମ୍ପତିଙ୍କ ମଧ୍ୟରୁ ଜଣକୁ ବନ୍ଦୀ କରିଥିଲା। ତେଣୁ ମା କପୋତଟି ବସାକୁ ଫେରିନଥାଏ। ପୁରୁଷ କପୋତଟି ତା'ର ଫେରିବା ବିଳମ୍ବ ହେତୁ ବ୍ୟସ୍ତ ହେଉଥାଏ। ବର୍ଷା ପବନ ମଧ୍ୟ କମିନଥାଏ। ସେ ଶିକାରୀଟିର କଥା ଶୁଣି କହିଲା, ମୋର ପତ୍ନୀ ଏପର୍ଯ୍ୟନ୍ତ ବସାକୁ ଫେରିନାହିଁ। ତା'ର ଅନୁପସ୍ଥିତିରେ ମୋର ଘର ଶୂନ୍ୟ ହୋଇଗଲା ପରି ଲାଗୁଛି। ବନ୍ଦୀ ହୋଇଥିବା କପୋତ ତା'ର ସ୍ୱାମୀର କଥା ଶୁଣି ମନେ ମନେ ଗର୍ବ ଅନୁଭବ କରୁଥାଏ। ସେ ସ୍ୱାମୀର କଥା ଶୁଣି କହିଲା, ଯେଉଁ ସ୍ତ୍ରୀ ଉପରେ ତା'ର ସ୍ୱାମୀ ସନ୍ତୁଷ୍ଟ ନୁହେଁ, ସେହି ସ୍ତ୍ରୀ ଉପଯୁକ୍ତ ସ୍ତ୍ରୀ ପଦବାଚ୍ୟ ନୁହେଁ। ଯେଉଁ ସ୍ତ୍ରୀ ସର୍ବଦା ସ୍ୱାମୀକୁ ସନ୍ତୁଷ୍ଟ କରାଇ ପାରିଥାଏ, ସେ ଭଗବାନଙ୍କ ଆଶୀର୍ବାଦ ଲାଭ କରେ। ଏହା କହି କପୋତଟି ତା'ର ସ୍ୱାମୀକୁ କହିଲା, ମୁଁ ତୁମ ନିକଟରେ ଅଛି ସତ, କିନ୍ତୁ ମୁଁ ବିପଦମୁକ୍ତ ନୁହେଁ। ଏହି ଶିକାରୀଟି ମୋତେ ପଞ୍ଜୁରୀ ମଧ୍ୟରେ ବନ୍ଦୀ କରି ରଖିଛି। ତୁମେ କିନ୍ତୁ ତାକୁ ଘୃଣା ନ କରି ଆଶ୍ରୟ ପ୍ରଦାନ କର। କାରଣ ଶତ୍ରୁ ହେଲେ ମଧ୍ୟ ସେ ତୁମ ନିକଟରେ ଶରଣ ପଶିଛି। ଶରଣାଗତକୁ ସହାୟ ହେଲେ ଭଗବାନ ତୁମକୁ ସହାୟ ହେବେ। କପୋତଟି ଅତ୍ୟନ୍ତ ଦୁଃଖ ପ୍ରକାଶ କରି କହିଲା, ସ୍ୱାମୀ, ମୋର ପୂର୍ବଜନ୍ମର କର୍ମଫଳ ହେତୁ ମୁଁ ବୋଧହୁଏ ଆଜି ଏହି ଅବସ୍ଥା ଭୋଗ କରୁଛି। ଶାସ୍ତ୍ରରେ କୁହାଯାଇଛି, ଦାରିଦ୍ର୍ୟ, ରୋଗ, ବ୍ୟାଧି, ବନ୍ଦୀ ଏବଂ ଦୁଃଖ କଷ୍ଟ ପାଇବା ଆଦି ପୂର୍ବଜନ୍ମର କର୍ମଫଳ ହେତୁ ଉପଲବ୍ଧ ହୋଇଥାଏ। ତେଣୁ ମୋ କର୍ମ ନିକଟରେ ମୋତେ ଛାଡ଼ିଦିଅ। ଶିକାରୀଟିକୁ ଘୃଣା ନ କରି ତା'ର ଯଥାବିଧି ଚର୍ଚ୍ଚା କର। ଯେତେବେଳେ କପୋତଟି ନିଜ ସ୍ତ୍ରୀର ଏପରି କଥା ଶୁଣିଲା, ତା'ର ମନରେ ମଧ୍ୟ ପରିବର୍ତ୍ତନ ଦେଖାଦେଲା। ସେ ସଙ୍ଗେ ସଙ୍ଗେ ଶିକାରୀକୁ ସ୍ୱାଗତ ଜଣାଇବାକୁ ଯାଇ ମିଠା ସ୍ୱରରେ କହିଲା, ଭାଇ, ତୁମେ ଏହି ସ୍ଥାନକୁ ନିଜ ଘର ବୋଲି ମନେକରି ଏଠାରେ ରହିପାରିବ। ଦେଖନ୍ତୁ ବନ୍ଧୁମାନେ, କପୋତୀର ସ୍ତ୍ରୀକୁ ସେ ଶିକାରୀ ତାକୁ ବନ୍ଦୀ କରିଥିଲା, ତଥାପି କପୋତ ନ ରାଗି ତାକୁ ତା ପାଖରେ ଆଶ୍ରୟ ଦେଲା। ଏଥିରୁ ଆପଣମାନେ ଜାଣନ୍ତୁ, ଆପଣଙ୍କର ଶରଣ ଯିଏ ବି ପଶିବ, ତାକୁ କେବେ ବି ନିରାଶ କରିବେ ନାହିଁ, ତାକୁ ଶରଣ ଦେବେ। ଆଜି ପାଇଁ ତ ଏତିକି ରହୁଛି। ଜୟ ଶ୍ରୀ ରାଧେକୃଷ୍ଣା।